ହଁ, I love you.
ଆଜ୍ଞା।
I love you କହିଲେ ଆପଣ ଆଜ୍ଞା କହୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ପବିତ୍ର। ସାଇଡ଼୍ରେ ପ୍ରଭା ଭାଇ ବସିଛନ୍ତି, ସାଇଡ଼୍ରେ ନିର୍ମଳ ବାବୁ ବସିଛନ୍ତି। ଆଜି ଗୋଟେ ସୁନ୍ଦର ପ୍ରାଙ୍କ ହେବାର ଯାଉଛି ନିର୍ମଳ ଶାଳୀ ଉପରେ। ତ ଚାଲନ୍ତୁ କଲ୍ ଲଗେଇବା, ଦେଖିବା କ'ଣ ହେଉଛି। ଡାଇରେକ୍ଟ ତାଙ୍କୁ ପ୍ରପୋଜ୍ ମାରିବା। ପ୍ରାଙ୍କ ଆଜି ଏମିତି ଅଛି, ଡାଇରେକ୍ଟ ତାଙ୍କୁ ପ୍ରପୋଜ୍ ମାରିବା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଭିଡ଼ିଓ କରିବା, ତାପରେ ସତ କଥା କହିଦେବା, କାହିଁକିନା ସେ ଆମଠାରୁ ବହୁତ ବଡ଼ ହେବେ। ତ ବେଶୀ ସମୟ ମଜାକ କରିବା ଠିକ୍ ହେବନି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଫୋନ୍ ଲଗା। ହ୍ୟାଲୋ।
ହ୍ୟାଲୋ।
ହଁ, I love you.
ଆଜ୍ଞା।
I love you କହିଲେ ଆପଣ ଆଜ୍ଞା କହୁଛନ୍ତି।
ମେଣ୍ଟାଲ ଭଳିଆ କଣ କଥାବାର୍ତ୍ତା କରୁଛ? ତମ ନମ୍ବର ଜାଣିଛ, ବାଣ୍ଟି ଦେମି।
ମୋ ନମ୍ବର ବାଣ୍ଟି ଦେଲେ କିଛି ହେବନି। ମୁଁ ଆପଣଙ୍କୁ ପ୍ରପୋଜ୍ ମାରିଲି, ବାହା ହେବାକୁ ଚାହୁଁଛି। ତ ଆପଣ କ'ଣ ମୋତେ କୁହନ୍ତୁ। ସିଧା କଥା କହିଲି, ସେଇଥିପାଇଁ କହିଲି 5 ମିନିଟ୍ ଫାଙ୍କା ଅଛ କି ନାହିଁ।
ତମେ କିଏ କହୁଛ ମତେ ଟିକେ କହିଲ।
ନାଇଁ, ମୁଁ ବା କହିଲି ତ, ମୁଁ ତମକୁ କହିଲି ନା ଗୋଟେ କଥା, 5 ମିନିଟ୍ ଭିତରେ ଯଦି ନ ଜାଣିପାରିବ ଫୋନ୍ କାଟିଦେବେ।
ଦେଖିନ, ପ୍ରପୋଜ ମାରୁଛ, କି ମୂର୍ଖ ତମେ?
ମୁଁ ସେଇଟା ତ ଜ୍ୟୋତିଷ କତିକି ଯାଇଥିଲି, ସିଏ ମୋତେ କହିଲା ଡାଇରେକ୍ଟ ଗୋଟେ ରଙ୍ଗ ନମ୍ବର କଲ୍ କରିବୁ, ତାକୁ ଯେମିତି ଦେଖିନଥିବୁ, ଜାଣିନଥିବୁ, ସିଏ ବୁଢ଼ୀ ହେଇଥାଉ ଯିଏ ହେଇଥାଉ, ଡାଇରେକ୍ଟ ପ୍ରପୋଜ ମାରିବୁ।
ତମେ ଦୟା କରିକି ମୋ ଭାଇ ଫୋନ ରଖ।
ଆରେ, ମୁଁ ତମକୁ ବାହା ହେବାକୁ ଯାଉଛି, ତମେ ମୋତେ ଭାଇ ଡାକୁଛ କୋଉ ହିସାବରେ?
କେମିତି କୁହନ୍ତି ଏଠିକି ଆମେ ଜଣେଇ ଦଉଛୁ।
ସେଇଠିକି ଗଲେ କେମିତି ଜଣେଇବ?
ତୁମେ ସତ କଥା କୁହ, ମତେ କିଏ କହୁଛ କୁହ।
ଆରେ, ସିରିୟସଲି ମୁଁ କହୁଛି। ମୁଁ ଗୋଟେ ଜ୍ୟୋତିଷ କତିକି ଯାଇଥିଲି, ସେ କହିଲା ଟିରେ ଯେଉଁ ଅକ୍ଷରରେ ଷ୍ଟାର୍ଟ ହେଉଥିବ ନା, ତ ଡାଇରେକ୍ଟ କଲ୍ କରିବୁ, କଲ୍ କରିକି କିଛି ୱାନ୍ ହାଲୋ ପର୍ଯ୍ୟନ୍ତ କହିବୁନି, ଡାଇରେକ୍ଟ ପ୍ରପୋଜ ମାରିବୁ।
ଆଚ୍ଛା।
ହଁ, ସେଥିପାଇଁ ମୁଁ ଆପଣଙ୍କୁ ହାଲୋ ପର୍ଯ୍ୟନ୍ତ କହିଲିନି, ଡାଇରେକ୍ଟ କଲ୍।
ପୁରା ଭଦ୍ରମୀ ଆଉ।
ହଁ।
ହଉ, ତମେ ହଉଛି ତମ ନାଁଟା ଟିକେ କୁହ।
ମୋ ନାଁ ନା?
ଆଜ୍ଞା।
ରୋହିତ ରଞ୍ଜନ ପ୍ରକାଶ ସାହୁ।
ରୋହିତ ପ୍ରକାଶ, ଏତେ ଲମ୍ବା ନାଁ?
ଆରେ, ମୋ ଏଟା ରୋହିତ ହେଲା ମୋ ବୁଢ଼ା ବାନା, ରଞ୍ଜନ ହେଲା ମୋ ବାପା ନା, ପ୍ରକାଶ ହେଲା ମୋ ଭାଇ ନା, ସାହୁ ହେଲା ଆମ ଟାଇଟେଲ।
ମାନେ ଯୋଉ ଭକୁଆ।
ନାଇଁ, ଭକୁଆ କାହିଁ କରିବ? ସତ କଥା କହିଲେ କ'ଣ ଆଜିକାଲି ଦୁନିଆ କ'ଣ ଖରାପ ଏତେ?
ସତ କଥା କହିବନି, ଏଇଭଳିଆ ଲେଡିଜ ସବୁ ଫୋନ କରିକି ପ୍ରପୋଜ ମାରିବା ପାଇଁ ତମକୁ କୁହାହେଇଛି।
ଆର୍ କହିଲେ ଯା ନା ଆଉ ନ।
ତା ନମ୍ବର ଦିଅ, ନାଁ ଟିକେ କୁହ।
ନାଁ ହେଲା ନିର୍ମଳ ପ୍ରଧାନ ସାହୁ।
ଆଉ ନଡ଼ିଆ ତେଲ।
ଆଉ ସେ ନା ନାଇଁ, ସେ ନଡ଼ିଆ ତେଲ ଥିଲା ଯେ ସେ ତେଲଟା ଚେଞ୍ଜ କରିଦେଇଛି।
ଆଉ ବେକାର କଥା।
ନାଇଁ, ବେକାର କଥା କହୁନି, ଚିହ୍ନା କଥା ନୁହେଁ। ଚିହ୍ନା ଆପଣଙ୍କୁ ଦେଇ ସାରିଛି ଅଲରେଡ଼ି। ମୋ ନାଁ ହେଲା ରୋହିତ ରଞ୍ଜନ ପ୍ରକାଶ ସାହୁ। ମୁଁ ଆପଣଙ୍କୁ ଲଭ୍ କରେ ନାହିଁ, କିନ୍ତୁ ବାହା ହେବାକୁ ଚାହେଁ।
ଫୋନ କାଟିଦିଅ। ବାହା ହବା ପାଇଁ ଏମିତି ବାହା ହବାନି।
ମନ କୁଲୁରୁ ଉଠୁଛି ମୋର ଖାଲି ବାହା ହେବା ପାଇଁ ବା।
ତମର କଣ ଝିଅ ନାହିଁ ନା ତମକୁ ମିଳୁନା?
ଆଉ ଜ୍ୟୋତିଷ କହିଲା ବା ରଙ୍ଗ ନମ୍ବରରେ କଲ୍ କରିବୁ।
କହିଲା ବା, ମୁଁ ବାଡେଇ, ମୁଁ କହିବି ଆମ ଜ୍ୟୋତିଷ କହିଲା, କୋଉ ଜ୍ୟୋତିଷ?
ନା, ହଉ ଠିକ୍ ଅଛି, ଆସିକି ତମ ଜ୍ୟୋତିଷ ଯଦି କହିଥିବ ତମେ ବାଡ଼େଇ ନିଏ, ମୋର କିଛି ଅସୁବିଧା ନାହିଁ। ଆପଣ ମୋତେ ହଁ କି ନା କୁହ।
ମଜାକ ନୁହଁ, କୁହ କିଏ କହୁଛ?
ମଜା କାହିଁକି ଆପଣଙ୍କ ସହିତ କରତେ ଯିମି ମୁଁ?
ମାରିବ କେହି ମାନେ ଅଟକେଇ ପାରିବେ।
କୋଉଠିକି ମାରିବେ?
କୁହ ତମେ କିଏ କହୁଛ, ନହେଲେ ମୁଁ ଏଇ ଯୋଉ ୱାର୍ଡ ବାହାର।
ରୋହିତ ରଞ୍ଜନ ପ୍ରକାଶ ସାହୁ।
ଆଉ ତମ ଘର କୋଉଠି?
ଘର ମୋର ଉଆସପୁର।
ଆଧାର କାର୍ଡ ଟା ଉଠେଇକି ପଠାଅ।
ଆଧାର କାର୍ଡ ନମ୍ବର ହେଲା 25236180।
ନମ୍ବରଟା କହୁଛ ବୋଲି ଆମେ କେମିତି ଜାଣିବୁ? ଆଧାର କାର୍ଡ ଫଟୋଟା ତମକୁ ମାଗୁଛି।
ଫଟୋ କୋଉଥିରେ, ମେଲ୍ ନା ହ୍ୱାଟ୍ସଅପ୍ ନା ଫେସବୁକ୍ ନା ଇନଷ୍ଟାଗ୍ରାମ ନା କୋଉଥିରେ ପଠେଇବି? ସେୟାର ଚାଟ୍ରେ ପଠେଇବି?
ମାନେ ଓଭର ସ୍ମାର୍ଟ ହେଇ କଥା କୁହନି।
ଆଉ ମୁଁ କ'ଣ କରିବି? ମୋତେ ଜ୍ୟୋତିଷ ଯାହା କହିଛି ନା, କହିଲା ସବୁବେଳେ ଚଢ଼ିକି କଥାବାର୍ତ୍ତା କରିବୁ, ନହେଲେ ସିଏ ତୋ ଉପରେ ଚଢ଼ିବେ।
ଏଇ ରଖ, ଆଉ କଣ କହୁଛ?
ଦିଅ। ଆମର ମାଚିସି ସର୍ଟ ଅଛି। ମୋ ବୋଉ କହୁଥିଲା ଜାଣି ଦୋକାନରୁ ଗୋଟେ ମାଚିସି ଆଣିବୁ ବୋଲି, 2-3 ଦିନ ପାଇଁ ପଠେଇ ଦଉନ।
ବେକାର କଥା କୁହନା, କୁହ।
ଆଉ ପୁଣି ବେକାର କଥା, ବେକାର କଥା କାହିଁକି କହିଦେଉଛି ମୁଁ?
ଆଉ କହୁନ କିଏ କହୁଛ?
ହଁ, ସତ କଥା ବାହା, ସତ କଥା ବାହା ହେମି। ସତରେ ଭାରି ବାହା ହେଇତେ ଇଚ୍ଛା ଅଛି ତ, ସେଇଥିପାଇଁ କଲ୍ କରିଛି। ଜ୍ୟୋତିଷ କହିଲା।
ମତେ କାହିଁ କଥା ଯାଅ ଝିଅ ଛୁଆ କଲି।
ତମେ କ'ଣ ଝିଅ ନୁହେଁ? ହ୍ୟାଲୋ।
ଆଉ ମୁଁ ବାହା ହେଇସାରିଛି।
ସେଇ ବା ଜ୍ୟୋତିଷ କହିଥିଲା ମାଇକିଣା ଲୋକଙ୍କୁ କଲ୍ କରିବୁ ବେଶୀ।
ଏକ୍ସପିରିଏନ୍ସ ପାର୍ଟି ସିଏ।
ଜ୍ୟୋତିଷ ମୋର କଣ ଆଉ?
ସେ ବା ଜ୍ୟୋତିଷ କହିଲା ମାଇକିଣାଙ୍କ କତିକି କଲ୍ କରିବୁ, ଏକ୍ସପିରିଏନ୍ସ ପାର୍ଟି।
କଥା କର, ମଜା କରନି, କୁହ କିଏ କହୁଛ?
ମୁଁ ସେଇ କହୁଛି, ତମେ ଯୋଉଟା ଭାବୁଛ।
ଚିହ୍ନା ପରିଚୟ ଲୋକ ମଜା କରୁଛ ମୋ ସାଙ୍ଗରେ।
ସେଇ ବା, ତମେ ଯୋଉଟା ଭାବୁଛ କଲ୍ କରୁଛି। ଯଦି ମୁଁ ଚିହ୍ନା ପରିଚୟ ହେଇଥାନ୍ତି, ମୋ ନମ୍ବରଟା ଆପଣଙ୍କ କତିରେ ଥାନ୍ତା ନିହାତି ଭାବରେ।
ନା, ତମେ ତୁଳସୀ କହିଲ, କୁହ କିଏ କହୁଛ?
ଏଇ, ତମ ନାଁ କ'ଣ ତୁଳସୀ କି?
ହୁଁ।
ଓହୋ, ତୁଳସୀ। କେତେ ପତ୍ରରୁ ଆସୁଛ ଆପଣ? ଦି ପତ୍ରିଆ ତ?
ଚାରି ପତ୍ର, ଚାରି ପତ୍ର।
ଓହୋ, ନା, ମୁଁ ଜାଣିଥିଲି ଯେ ସବୁ ତୁଳସୀ ଦି ପତ୍ରରୁ ଆସେ ବୋଲି।
କୁହ କିଏ କହୁଛ?
ମୁଁ ସେଇ କହୁଥିଲି ଯେ ମୋତେ ଜ୍ୟୋତିଷ କହିଛି ବାହାଘର ପାଇଁ। ତମେ କ'ଣ ମୋତେ ହଁ କି ନା କହିଲେ ମୁଁ ସେ ଜ୍ୟୋତିଷକୁ ଦେଇ ଯିମି। ଆଉ ମୋତେ ସେ କହିଲା, ଫାଷ୍ଟ କଲ୍ ଯାହାକୁ ନ କହିବୁ, ସିଏ ତୋତେ ହଁ କହିଦେବ ବୋଲି କହିଲା। ସେ ବୁଢ଼ୀ ହଉ କି ଛକା ହଉ କି ଝିଅ ହଉ, ତୁ ମନା କରିବୁନି, ବାହା ହେଇ ପଡ଼ିବୁ।
ଓହୋ।
ସେଇଥିପାଇଁ।
ହଉ।
ହଉ ମାନେ ହଁ ଭାବିମି।
ରଖ, ଆଉ କଣ କହୁଛ?
ନା, ପୁଣି ରଖିବ। ଆରେ, ସତ କଥା କହିଲେ ତମେ ରଖ। ହଉ, କ'ଣ କିଏ ମଜାକ ଲାଗୁଛି ମୋ କଥା?
ଆଉ ତମେ କମେଡି କରୁଛ, ମୁଁ ହସିବି।
କମେଡ଼ି କରୁଛି ମୁଁ କ'ଣ? ଗୁଲୁଆ କମେଡ଼ିର ମେନ୍ ଆକ୍ଟର ନା କ'ଣ? ତମେ ଲେଖିକି ଦଉଛି କମେଡ଼ି, କମେଡ଼ି କରୁଛି।
ପାଟି ତ କରନା, ଚୁପ୍ ରୁହ। କି ନମ୍ବରଟା ଦେଇକି କୁହ।
ନମ୍ବରଟା ନା ସେଇ ଦେଇଛି ବା।
ଆଁ?
ସେଇ ଦେଇଛି।
ସେଇମାନେ?
ତମ ଲୋକ ଦେଇଛନ୍ତି, କହିଲେ ନେଇଯା, ମୋ ମାଇକ୍ ନା କଲ୍ କରି କଥା ହବ।
ମୋ ଲୋକ ନା?
ହଁ।
ମୋ ଲୋକ ନା କଣ?
ତମ ଲୋକ ନା ମୁଁ କେମିତି ଜାଣିନି କ'ଣ?
ମୋ ଲୋକ ହଜି ଯାଇଛି।
ସେଇ ବା ହଜି ଯାଇଛି। ମତେ ମେଳାରେ ଦେଖା ହେଲା, କହିଲା ନେନି।
ହଜି ଯାଇଛି ମୋ ଲୋକ, ତା ନମ୍ବରଟା କଣ କୁହନି, ତା ନମ୍ବରଟା ନାହିଁ।
ହଉ, ନା ନାଇଁ, ଶୁଣନ୍ତୁ, ଗୋଟିଏ କଥା, ଆପଣ ହଁ କି ନା ମୋତେ ଗୋଟେ କଥା କୁହନ୍ତୁ, ଆଉ କିଛି କହିବାର ନାହିଁ। ଗୋଟେ କଥା କୁହନ୍ତୁ, ହଁ କି ନା?
No, never.
କ'ଣ ପାଇଁ?
କଣ ପାଇଁ ମୁଁ ଉତ୍ତର ଦେବିନି? ଗେଜେ ଗେଜେ ହୁଅନା, ଫୋନଟା।
ଆମେ ଓଡ଼ିଆ ଲୋକ, ତମେ ଇଂଲିଶ କହୁଛ, ଆମେ ଇଂଲିଶ ବୁଝିପାରିଲୁନି ବା, ଓଡ଼ିଆରେ କହୁନ।
I don't care.
ହେଇ, ତା ମାନେ କ'ଣ? I ମାନେ ମୁଁ ତ ଜାଣିଛି ଲଭ୍ ବୋଲି, don't ମାନେ ମୁଁ ତୁମକୁ, କେୟାର ମାନେ ମୁଁ ତମକୁ ବାହା ହେବାକୁ ଚାହେଁ। ଏଇଆ ନା?
ଯୋଉମାନେ ସେମାନେ I don't care.
I don't ମାନେ I love you, ମୁଁ ତମକୁ ବାହା ହେବାକୁ ଚାହେଁ, ସେଇଆ ନା?
କାହିଁକି?
କ'ଣ ତମେ କହିବାକୁ କ'ଣ ଚାହୁଁଛ?
କହିବା କିଛି ନାହିଁ, ଫୋନ ରଖ, ଚିହ୍ନା ଦଉନ, ମୋତେ ବିରକ୍ତ ଲାଗୁଛି।
ହଉ, ଯଦି ଆପଣ କ'ଣ କାମ ଫାମ କରୁଛନ୍ତି କି ଏବେ?
ନାଇଁ, ମୁଁ ବସିଛି, କୁହ।
ବସ ତ, ମୁଁ ତମକୁ 5 ମିନିଟ୍ ଟାଇମ୍ ମାଗିଥିଲି, ତମେ ତ 2 ମିନିଟ୍ରେ ଚିଡ଼ା ଚିଡ଼ି ହେଇଗଲାଣି। ହଉ, 5 ମିନିଟ୍ ଯାଇକି 10 ମିନିଟ୍ ଯଦି ହେଇଗଲାଣି, ଆମେ ଭିଲେଜ୍ ଥ୍ରୀ ଆପଣଙ୍କର ବଡ଼ ଫୋନ୍ ଅଛି?
ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲେ ଟିକେ।
ଖୋଲିଦେଲେ।
ଖୋଲିଲେ ମୋ ଚିହ୍ନଟା ପାଇଯିବେ, ତାପରେ ଯଦି ଚିହ୍ନି ପାରିବେ ଭଲ କଥା।
ହଁ, କୁହ, ତମ ଆଇଡି କୁହ।
Village three friend group search କର।
ଏତେ ବାଜି ମାର। ଆଇଡି ମୋର ଇନଷ୍ଟାଗ୍ରାମ ହେଇଛି।
ଇନଷ୍ଟାଗ୍ରାମରେ ନୁହେଁ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଭିଲେଜ୍ ଥ୍ରୀ ଫ୍ରେଣ୍ଡ ଗ୍ରୁପ୍।
ଗେଜେ ଗେଜେ ହୁଅନା, ଯିଏ ବି ହଉ ସେ ସବସ୍କ୍ରାଇବ କରିପାରିବୁନୁ ଆମେ, ରଖ। ମୋର ବଡ ମୋବାଇଲ ନାହିଁ, ମୋ ଛୋଟ ମୋବାଇଲ।
ଆଚ୍ଛା, ସାଙ୍ଗେ ସାଙ୍ଗେଟା କହିଲ ହଇ ତୁଳସୀ ଖୋଲନି, ଦେଖିଲା ବେଳକୁ କହୁଛି ବଡ଼ ମୋବାଇଲ ନାହିଁ।
ତମେ ଯୋଉମାନେ ମୂର୍ଖ ସେମାନେ ବୁଝିପାରନ୍ତି। ତମର ଯଦି ବଡ ମୋବାଇଲ ଅଛି, ମୋ ନମ୍ବରଟା ନେଇ ହ୍ୱାଟ୍ସଆପକୁ ଯାଅ।
ହ୍ୱାଟ୍ସଆପକୁ ଯାଇକି ହ୍ୱାଟ୍ସଆପକୁ ଯାଇ କ'ଣ କରନ୍ତି?
ମୂର୍ଖ ଲୋକ। ହ୍ୱାଟ୍ସଆପ।
ଆଉ ମୁଁ ଯଦି ଗୋଟେ ପଣ୍ଡିତ ଲୋକ ହେଇଥାନ୍ତି, ଯାଇ କହିଥାନ୍ତି ନା ଜ୍ୟୋତିଷକୁ କେମିତି ବାହା ହେମି ବୋଲି।
ବାଜେ ଭଳିଆ କଥାରେ ମୁଁ ଫୋନ
ଏ ଅନାନି, ତୁ କାହିଁ କେମିତି ହଉଛୁ କହନି। ଏ ଶୁଣ, ହ୍ୟାଲୋ।
କିଏ କହୁଛି, ରଖ।
ହ୍ୟାଲୋ, ହ୍ୟାଲୋ, ନାଇଁ, ସିରିୟସଲି, ତମର ବଡ଼ ଫୋନ୍ ଅଛି?
ଯିଏ ନମ୍ବର ଦେଇଛି ତାକୁ ପଚାରୁନ, ମତେ କାଇଁ?
ହଁ, ସିଏ ବା କହିଲା ତାର ଗୋଟେ ଭୁଣ୍ଡା ଫାଳିକିଆ ନମ୍ବର ଅଛି, ତାକୁ ଭିଡ଼ିଓ କଲ୍ କରିକି କଥା ହବ।
ତମ ବେକାର ନମ୍ବରଟା କିଏ ଦେଲା କହୁନ?
ହଉ, ହେଲା, ମୋର ଗୋଟେ ସବସ୍କ୍ରାଇବ
ଚିହ୍ନା ଦବ ଯେତେବେଳେ କଥା ହବୁ।
ଏତେ କଥା ହେବାର ନାହିଁ, ଆମ କତିରେ ବି ଟାଇମ୍ ନାହିଁ କଥା ହେଇତେ। ଭିଡ଼ିଓ ବହୁତ ଲଙ୍ଗ ହେଇ ଶୁଣି। ନାଇଁ ନାଇଁ ନାଇଁ, ହ୍ୟାଲୋ ହ୍ୟାଲୋ, ମ୍ୟାଡ଼ାମ୍ ମ୍ୟାଡ଼ାମ୍, phone କାଟିଦେଲା ଏବେ। ତୋର କାଟି ଦେଇଛି, ଝିଅ ପଟେଇବ ଖାଲି। କହିଲା ତାଙ୍କର ସମସ୍ତେ ପଳେଇ ଆସିବେ ଖେଳ ଦେଖିତେ, ମୁଁ ତାଙ୍କ ଘରେ ପଶିମି, ଚୋର ଘରେ ହବ ଚୋରି। ହ୍ୟାଲୋ।
ହ୍ୟାଲୋ।
ଟିକେ ଶୁଣିବେ ନା? ଲାଷ୍ଟ ଗୋଟେ ମିନିଟ୍ ଖାଲି ଟାଇମ୍ ଦିଅନ୍ତୁ ଟିକେ, ଫୋନ୍ଟା ଉଠଉନା। ତ ଆମେ village three friend group YouTube ଚ୍ୟାନେଲରୁ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରାଙ୍କ କଲ୍ କରିଥିଲୁ, ଯେଉଁଟା ଆମର ଗୋଟେ ସବସ୍କ୍ରାଇବର ଆପଣଙ୍କ କମେଣ୍ଟରେ ଆପଣଙ୍କ ନମ୍ବର ପିନ୍ କରିଥିଲା।
ଆଉ ମେଲ୍ ବି ମଧ୍ୟ କରିଥିଲା। ଆମେ ସବସ୍କ୍ରାଇବରଙ୍କ ନାଁ କହିପାରିବୁନୁ, ସେଟା ହେଲା ସିକ୍ରେଟ୍। ତ ଆମେ ଭିଲେଜ୍ ଥ୍ରୀ ଫ୍ରେଣ୍ଡ ଗ୍ରୁପ୍ରୁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କହୁଥିଲୁ, ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରିବେ। ତ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ୟୁଟ୍ୟୁବ୍ରେ ଯିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆପଣ ବି ଟିକେ କରିବେ। ତ ଆପଣଙ୍କ ଭିଡ଼ିଓଟା ଆମେ ୟୁଟ୍ୟୁବ୍ରେ ପକେଇ ପାରିବୁ ତ?
କଣ ମାନେ କହିଲେ ମୁଁ ବୁଝିପାରିଲିନି, କୁହ।
କହିବାର କଥା ହେଲା କି ଆମେ ଭିଲେଜ୍ ଥ୍ରୀ ଫ୍ରେଣ୍ଡ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ କଲ୍ କରିଥିଲୁ, ଗୋଟେ ପ୍ରାଙ୍କ କଲ୍ କରିଥିଲୁ। ଗୋଟେ ସବସ୍କ୍ରାଇବର ଯିଏ ଆମର ଗୋଟେ ସବସ୍କ୍ରାଇବର ଆପଣଙ୍କ ନମ୍ବର ଆମକୁ ମେଲ୍ କରିଥିଲା କି ୟାଙ୍କୁ କଲ୍ କରିବା ପାଇଁ, ତ ଆମେ ସେଥିପାଇଁ କଲ୍ କରିଥିଲୁ।
ହଁ, କଲ୍ କରିବା ପାଇଁ କହିଥିଲା ନା I love you କହିବା ପାଇଁ କହିଥିଲା ନା ଜୁତି କହିଥିଲା ଗୋଟେ ମାଗିନା କରିବ?
ସେ ନା, ସେଟା ବି ଠିକ୍ କଥା ଯେ ଆପଣ ହଁ କହିନେ ଆମକୁ ମିଳୁନାହାନ୍ତି କେହି।
ହଉ ହଉ, ରୁହ ହେଲା।
ନାଇଁ, ରୁହ କଥା ନୁହେଁ। ଆପଣଙ୍କୁ ଆମ ଟିମ୍ ତରଫରୁ ଆଉ ମୋ ତରଫରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଯଦି ଆମ ତରଫରୁ ଆପଣଙ୍କୁ କିଛି ଭୁଲବଶତଃ କିଛି କୁହାଯାଇଥିବ। କାହିଁକିନା ଆପଣଙ୍କୁ କିଛି ସେଇ ମାଇଣ୍ଡରେ କିଛି ନଥିଲା, ଆପଣ ଆମଠାରୁ ବଡ଼ ହେବେ କି ଆମେ ଆପଣଙ୍କ ଠାରୁ ବଡ଼ ହେବୁ କହିପାରିବୁନୁ। ତ ଆପଣ ଆମକୁ ଭାଇର ସମ୍ମାନ ଦେଇଥିଲେ, ମୁଁ ବି ଆପଣଙ୍କୁ କ୍ଷମା ମାଗି ଭଉଣୀର ସମ୍ମାନ ଦେଉଛି। ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ତ ଆପଣ ବି ଆପଣଙ୍କ ନିଜ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ତ କାଲି ଭିଲେଜ୍ ଥ୍ରୀ ଫ୍ରେଣ୍ଡ ଗ୍ରୁପ୍ରେ ଦିନ 8ଟା ବେଳେ ଭିଡ଼ିଓ ପୋଷ୍ଟ ହେବ, ଚେକ୍ କରିପାରିବେ। ତ ଆପଣଙ୍କ ଅନୁମତିରେ ଆମେ ଭିଡ଼ିଓ ପୋଷ୍ଟ କରିବୁ। ହଁ ଯଦି କହିବେ ତ ପୋଷ୍ଟ କରିବୁ, ନହେଲେ ନାହିଁ।
ହଉ, ତମ ଆଇଡିଟା କୁହ, ମୁଁ ଟିକେ ଭୁଲିଗନି। କୁହନି ଦେଖିବା, ମାରିବା ଦେଖିବା କଣ।
ଆପଣଙ୍କର ତ ବଡ଼ ଫୋନ୍ ନଥିଲା, ପୁଣି ମାରିବେ କେମିତି?
ଗେଜି ଗେଜି ନା, ମୋର ଛୋଟ ଫୋନ।
ହଉ, ଠିକ୍ ଅଛି। ଭିଲେଜ୍ ଥ୍ରୀ ଫ୍ରେଣ୍ଡ ଗ୍ରୁପ୍, ଆପଣ ଆମର ଚ୍ୟାନେଲ୍ ହେଲା ଭିଲେଜ୍ ଥ୍ରୀ ଫ୍ରେଣ୍ଡ ଗ୍ରୁପ୍ ନାଁରେ ଅଛି, ଆଉ ଆପଣ ଚେକ୍, ହଁ।
ମୁଁ ମାରୁଛି, ଦେଖୁଛି।
ଠିକ୍ ଅଛି, ଆପଣ ଆମେ ଭିଡ଼ିଓ ପୋଷ୍ଟ କରିପାରିବୁ ତ?
ଆମ ନା, ଆମର ଦରକାର ନାହିଁ।
ଭିଡ଼ିଓଟା ଯେଉଁ ମେହନତ କରିକି ଆମେ କଲୁ, କ'ଣ ହବ?
ଆଉ କି ଭିଡ଼ିଓ କଥା, ଆମକୁ ଟିକେ ଛାଡୁନ ହ୍ୱାଟ୍ସଆପରେ ଟିକେ ଦେଖିବା।
ତମକୁ ହ୍ୱାଟ୍ସଆପ୍ରେ କେମିତି ଛାଡ଼ିବ?
ଆଉ ତମେ ସେ ଡାଉନଲୋଡ କରି ଛାଡୁନ।
ଡାଉନଲୋଡ଼ କରିକି କେମିତି? ଆମେ ୟୁଟ୍ୟୁବରେ ଛାଡ଼ିଲେ ଦେଖିଲେ ସିନା ଆମକୁ ମାଲ ପତ୍ର ଟିକେ ମିଳିବ, ପଇସା ପତ୍ର ମିଳିବ। ଆଉ ଆପଣଙ୍କୁ ଛାଡ଼ିଲେ ଆମକୁ କ'ଣ ମିଳିବ? ମେହନତ କଲୁ ଏତେ, ଆମର ଗୋଟେ କ୍ୟାମେରା ମ୍ୟାନ୍, ତାକୁ ଶୋଷ ନାଗିଲା, ଥଣ୍ଡା ପିଇଲା। ଏପଟର ମେକଅପ୍ ମ୍ୟାନ୍ ବସିକି ତାକୁ ଶୋଷ ନାଗିଲା। ଆଉ ଯିଏ ଆମର ଲାଇଟିଂ ମ୍ୟାନ୍, ତାକୁ ଶୋଷ ନାଗିଲା।
ଗାଲୁଆ ଲୋକ।
ହ୍ୟାଲୋ।
ଗାଲୁଆ ପୁରା ହେଇଗଲାଣି ଆଉ।
ଗାଲୁଆ କାହିଁକି?
ତମକୁ ନମ୍ବର ଦେଇଛି, ତମେ ମଜା କରୁଛ ହେଲା।
ସେଇ ତ ମୁଁ ସେଇ କଥା କହିଲି ବା, ଗୋଟେ ସବସ୍କ୍ରାଇବର ଆମକୁ କମେଣ୍ଟ କରିଥିଲା। ଆମେ ଏଇଟା ୟୁଟ୍ୟୁବରେ ପୋଷ୍ଟ କରିପାରିବୁ ତ?
କୋଉଟା ପୋଷ୍ଟ କରିପାରିବ କହୁନ?
ଆପଣଙ୍କ ସହିତ ଯେଉଁ କଥା ହେଇଥିଲି, ଯେତିକି ମିନିଟ୍ କି ଯେତିକି ଘଣ୍ଟା କି ଏନିଥିଙ୍ଗ, ସେତିକି ଆମେ ପୋଷ୍ଟ କରିପାରିବୁ ତ ୟୁଟ୍ୟୁବରେ? ଆପଣଙ୍କର ଡିଟେଲ୍ସ କିଛି ଆସିବନି ନା, ଆପଣଙ୍କର ନମ୍ବର ଆସିବ ନା, ଆପଣଙ୍କ ନାଁ ଆସିବ ନା, ଫଟୋ ଆସିବ, କିଛି ଆସିବନି।
ମାଡ଼ ଖାଇବ, ଚିହ୍ନିନ ମୁଁ କିଏ? ମୋ ଟୋଟାଲି ୟୁଟ୍ୟୁବ ପଠେଇବନି, ତୁମେ ଚିହ୍ନିନ ମୁଁ କିଏ?
ନା ହେଲା ତୁଳସୀ, ଘର ହେଲା ଉଆସପୁର, ଅଛି ଗୋଟେ ନାହିଁ ଗୋଟେ। ହଁ।
ଆଉ କଣ କହୁନ?
ନା, ଆଉ କିଛି କହିବାର ନାହିଁ। କାଲି ଦିନ 8ଟା ବେଳେ ଆପଣ ଚାହିଁଲେ ଆପଣଙ୍କ ନିଜ ଭିଡ଼ିଓ ୟୁଟ୍ୟୁବରେ ଦେଖିପାରିବେ। Thank you. Jay Jagannath, Jay Hind, Vande Mataram.
ଚାଲନ୍ତୁ।
ମାତ୍ର।
ଏଣ୍ଡ କରିପାରିବା।
ତ ଭାଇ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ଆପଣ ଦେଖିଲେ ସେ ବହୁତ ରାଗିଥିଲା, ମତଲବ ମଜାଳିଆ ଲୋକ ଥିଲା। କାହିଁକିନା ଆମକୁ ଯିଏ ନମ୍ବର ୟା ଶାଳୀ ଜାଣିନଥିଲି ଏତେ ମଜାଦାର ଲୋକ ବୋଲି, ତ ହେଇଥିଲେ ଆମେ କଲ୍ କରିନଥାନ୍ତୁ। କାହିଁକିନା ଭିଡ଼ିଓ ତ ବହୁତ ଭିଡ଼ିଓ ଭଲ କିଛି ଖାସ୍ ହେଇନି, କାହିଁକିନା ୱେଷ୍ଟରେ ଗଲା କଲ୍ଟା। ସେ ବେଶୀ ହିଟ୍ ହେଲେନି, ହିଟ୍ ହେଇଥିଲେ ଭିଡ଼ିଓର ମଜା ଆସିଥାନ୍ତା। ତ ହିଟ୍ ହେଇନାହାନ୍ତି। ଭିଡ଼ିଓ ଭଲ ଲାଗିଥିଲେ
କହିଲେ ଜାପାନୀ ମାରି।
ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।